ଜୟ ମା, ଜୟ ଶ୍ରୀ ମା ଶ୍ରୀ ଅରବିନ୍ଦାୟ ନମଃ। ଶ୍ରଦ୍ଧେୟ ଶିକ୍ଷାର୍ଥୀ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଯେଉଁ ସାହିତ୍ୟ ବହି ରହିଛି, ଆମ ଭାଷା ଦୁନିଆ ପୁସ୍ତକର କହିଲ ଦେଖି କିଏ ପଦ୍ୟଟି ଆଜି ପଢ଼ିବା। ତା ପୂର୍ବରୁ କିଛି ସମୟ ନୀରବ ରହିବା, ମାଙ୍କୁ ଧ୍ୟାନର ସହିତ ପ୍ରାର୍ଥନା କରିବା ଏବଂ ପଢ଼ିବା। ଜୟ ମା। କହିଲ ଦେଖି କିଏ, ପ୍ରଥମେ ମୁଁ ପଦ୍ୟଟିକୁ ସ୍ୱର କରି ଗାଉଛି, ଶୁଣିବା ସମସ୍ତେ। କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ, ସବୁ ଭିତରେ ସବୁରି ଠାରେ ରହିଥାଏ ସିଏ। ଜାଣଇ ପରା କେମିତି ଆମେ ହୋଇବା କେତେ ଖୁସି, ଭଲ ପାଏ ସେ ଆମକୁ ସଦା ଆମରି ଠାରୁ ବେଶୀ। ସଂସାର ଯାକ ସବୁ କଥାରେ ବୁଝଇ ପରା ଯିଏ, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ଗଛ ପତର ଫୁଲ ଫଳ ଝରଣା ନଦୀ ଜଳ, ଯାହା ଇଚ୍ଛାରେ ଫୁଟି ଝଡ଼ଇ ବହଇ କଳ କଳ। ବାହାରେ କେବେ ଦିଶଇ ନାହିଁ, ଭିତରେ ଲୁଚି ଥାଏ। କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ସୂରୁଜ ଖରା ଚନ୍ଦ୍ର ତାରା ବିଜୁଳି ଘଡ଼ଘଡ଼ି, ବଣି ଚଢ଼େଇ ପୁଷି ବିଲେଇ ଭୁକିଲା ବାଘ ରଡ଼ି, ସରଜି ସବୁ ଏଇ ଧରାରେ ରଖିଅଛି ସିଏ। କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ବାପା କି ମା ଭାଇ ଭଉଣୀ ସବୁ ଛୁଆ ତ ତାର, ପୁରୁଷ ନାରୀ ବାଳୁତ ବୁଢା ନାହିଁ କିଛି ବିଚାର। କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ଆମରି ମା ତୁମରି ମା ସବୁରି ମା ସିଏ। ଆଚ୍ଛା ଶ୍ରଦ୍ଧେୟ ଶିକ୍ଷାର୍ଥୀ, ବର୍ତ୍ତମାନ ଆମେ ତାକୁ ସରଳ ଭାଷାରେ ରଚନା କରାଯାଇଥିବା ଏଇ ପ୍ରାର୍ଥନାଟାକୁ ଦେଖିବା, ପଢିବା ଓ ତାର ଅର୍ଥ ବୁଝିବା। ଏଠି ପ୍ରଶ୍ନ ପଚରାଯାଉଛି ଆମମାନଙ୍କୁ କଣ ନା, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ଏ ପିଲାମାନେ ଏଠିକି ଆସ ଆଉ ଆସିକି ସମସ୍ତେ ଏଠି ମୋ ପ୍ରଶ୍ନର ଉତ୍ତର ଦିଅ। କବି କହୁଛନ୍ତି, ସବୁ ଭିତରେ ସବୁରି ଠାରେ ରହିଥାଏ ସିଏ। ସବୁ ଭିତରେ ଅଛି ଆଉ ସବୁ ଜାଗାରେ ଅଛି। ଗଛ ଲତା ପତ୍ର ଫୁଲ ଫଳ ସବୁଆଡେ ସେ ଅଛି। ଆମ ଭିତରେ ଅଛି, ମୋ ଭିତରେ ଅଛି, ତମମାନଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ଜାଣଇ ପରା କେମିତି ଆମେ ହୋଇବା କେତେ ଖୁସି, ଭଲ ପାଏ ସେ ଆମକୁ ସଦା ଆମରି ଠାରୁ ବେଶୀ। ଆମ ଭିତରେ ରହିକିରି ଆମକୁ ଭଲ ପାଆନ୍ତି, କାରଣ ନା ଆମ ଠାରୁ ଅଧିକ। ବେଶୀ ଶବ୍ଦର ଅର୍ଥ ହଉଛି ଅଧିକ। ନା ଆମ ଭିତରେ ରହିକି ଆମ ଠାରୁ ଆମକୁ ଆହୁରି ଭଲ ପାଆନ୍ତି। ଲୋକମାନେ ମୁଁ ମୋ ନିଜକୁ ବହୁତ ଭଲ ପାଏ ତାହା ନୁହେଁ, ଆମ ଠାରୁ ମଧ୍ୟ ସେ ଆମକୁ ଆହୁରି ଭଲ ପାଆନ୍ତି। ତାପରେ ପୁଣି କଣ କହୁଛନ୍ତି କବି ନା, ସଂସାର ଯାକ ସବୁରି କଥା ବୁଝଇ ପରା ଯିଏ, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ସଂସାର ଯାକ ଯେତେ ପ୍ରକାରର ସମସ୍ୟା ଅଛି, ସବୁ ଯାକ ସମସ୍ୟାକୁ ସେ ବୁଝନ୍ତି। ଆଉ ସେ କିଏ ତମେ ଜାଣିଛ? କବି କହୁଛନ୍ତି ଆମେ କହୁଛେ ଆମ ସମସ୍ୟା ଆମେ ସମାଧାନ କରୁଛୁ, ବାସ୍ତବରେ ଆମେ ସମାଧାନ କରୁନୁ, ଆମ ଭିତରେ ରହିକିରି ସିଏ ସମାଧାନ କରୁଛନ୍ତି। ତାପରେ ପୁଣି କଣ କୁହାଯାଉଛି ନା, ଗଛ ପତର ଫୁଲ ଓ ଫଳ ଝରଣା ନଦୀ ଜଳ, ଯାହା ଇଚ୍ଛାରେ ଫୁଟି ଝଡ଼ଇ ବହଇ କଳ କଳ। ଯାହାର ଇଚ୍ଛା, ଯାହାର ସ୍ୱୀକୃତିରେ କଣ ହୁଏ ନା, ଗଛର ପତ୍ର ଫୁଲ ଆଦି ଝରେ, ଫଳ ବି ଝରେ, ଆଉ ଝରଣାର ନଦୀ ଆଉ ଜଳ କଳ କଳ ହେଇକି ବହେ। କଳ କଳ, ନଦୀ ଅର୍ଥ ହଉଛି କଣ? ନଈ। ଜଳ ଶବ୍ଦର ଅର୍ଥ ହଉଛି ପାଣି। କଳ କଳ ଶବ୍ଦର ଅର୍ଥ ହଉଛି ଏକ ପ୍ରକାର ଶବ୍ଦ। ଏକ ପ୍ରକାର ଶବ୍ଦ କରିକି ଯେ କଳ କଳ ହେଇକି ବୋହି ଆସେ ବା ବହି ଆସେ। ବାହାରେ କେବେ ଦିଶଇ ନାହିଁ, ଭିତରେ ଲୁଚିଥାଏ। ସେ ବାହାରେ ତାକୁ ଦେଖିଲେ ଆମେ ତାକୁ ଚିହ୍ନି ପାରିବା ନାହିଁ। ସେ କୋଉଠି ଅଛି? ବାହାରେ ତ ଦେଖାଯାଏ ନାହିଁ। ସେ ଥାଏ କୋଉଠି ନା ଆମ ଭିତରେ ଲୁଚିକିରି ଅଛି। ଗଛ ଭିତରେ ଲୁଚିକି ଅଛି, ପତ୍ର ଭିତରେ ଲୁଚିକି ଅଛି, ଝରଣା ଭିତରେ ଲୁଚିକି ଅଛି, ଜଳ ବା ପାଣି ଭିତରେ ଲୁଚିକି ଅଛି। ଆଉ ଯାହାର ଇଚ୍ଛା ହେଲେ ଏମାନେ ସବୁ ଫୁଟିବେ, କଳ କଳ ହେଇ ବହି ଯିବେ। ଆଉ ବାହାରେ ସେ ଦେଶ ନୁହେଁ, ଆମ ଭିତରେ ଥାଏ। କହିଲ ପିଲେ ଆସରେ ଆସ, କହିଲ ପିଲେ। ତାପରେ କହୁଛନ୍ତି ସୂରୁଜ ଖରା ଚନ୍ଦ୍ର ତାରା ବିଜୁଳି ଘଡଘଡି। କେବଳ ସେତିକି ନୁହେଁ, ଗଛ ପତ୍ର ଫୁଲ ଫଳ ନଦୀ ଜଳ ମଣିଷ ତା ନୁହେଁ, ଆଉ କୋଉଠି ନା ସୂରୁଜ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ଅର୍ଥ ତାରା, ଚନ୍ଦ୍ର ତାରା ବିଜୁଳି ଘଡଘଡି ଏ ସବୁଥିରେ ଅଛନ୍ତି। ବଣି ଚଢେଇ ପୁଷି ବିଲେଇ।
ବାଘ ରଡ଼ି। କେବଳ ସେତିକି ନୁହେଁ, ସୂର୍ଯ୍ୟର ଖରା ନୁହେଁ, ଚନ୍ଦ୍ର, ତାରା, ବିଜୁଳି, ଘଡ଼ଘଡ଼ି, ଆଉ ସହିତ କିଏ ନା ବଣି ଚଢ଼େଇ, ଛୋଟିଆ ବଣି ଚଢ଼େଇ ବି, ପୁଷି ବିଲେଇ ଭୁକିଲା ବାଘ ରଡ଼ି। ବାଘ ଯେତେବେଳେ ଭୋକରେ ରହୁଛି, ଯେତେବେଳେ ଖାଦ୍ୟ ସଂଗ୍ରହ କରିବା ପାଇଁ ରଡ଼ି କରୁଛି, ସରଜି ସବୁ ଏଇ ଧାରାରେ ରଖିଅଛି ସେ, ସେଇ ସବୁ ରଖିଛି। କହିଲେ ପିଲେ ଆସରେ ଆସ, କହିଲ ଦେଖି ସେ ଲୋକ, ସେ ଜିନିଷଟି କିଏ, ସେ କିଏ, ଆମେ ତାକୁ ତମମାନେ ତାକୁ କହିପାରିବେ କି? କବି ପ୍ରଶ୍ନ ପଚାରୁଛନ୍ତି। କବି କେବଳ ପ୍ରଶ୍ନ ପଚାରୁଛନ୍ତି, କେତେବେଳେ ଉତ୍ତର ଦେବେ ଆମେ ବି ଜାଣିବା ନା। ବାପା କି ମା, ଭାଇ ଭଉଣୀ ସବୁ ଛୁଆ ତ ତାର। ମୋ ବାପା, ମୋର ମା, ମୋର ଭାଇ, ମୋର ଭଉଣୀ ସମସ୍ତେ ହଉଛନ୍ତି ତାରି। ପୁରୁଷ ନାରୀ ବାଳୁତ ବୁଢା ନାହିଁ କିଛି ବିଚାର। ସେ କେବେ ବାଛ ବିଚାର କରେ ନାହିଁ, ଏ ଲୋକ ମୋର ନୁହଁ, ସେ ଲୋକ ମୋର ନୁହଁ, ନା, ସେ ସମସ୍ତଙ୍କର, ମୋ ବାପାଙ୍କର, ମୋ ମାଙ୍କର, ମୋ ଭାଇର, ମୋ ଭଉଣୀର, ଏ ଗଛର, ଏ ଲତାର, ଏ ଫୁଲର, ଏ ଫଳର, ଏ ସମସ୍ତଙ୍କର ସେ। ତାହେଲେ ସେ କିଏ ନା କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ? ପ୍ରଶ୍ନ କଲେ। ତାପରେ ଉତ୍ତରରେ କହିଲେ, ଆମରି ମା, ତୁମରି ମା, ସବୁରି ମା ସିଏ। ସେ କିଏ ନା ଆମର ମା, ତମର ବି ମା, ସମସ୍ତଙ୍କର ମା। ଯୋଉଟାକୁ କୁହାଯାଇଛି ଗଛ, ଲତା, ଫୁଲ, ଫଳ ସମସ୍ତଙ୍କର ସେ ମା କିଏ ନା ଆମର ଆରାଧ୍ୟା ଜଗତ ଜନନୀ ପରମୟୀ ପ୍ରେମମୟୀ ଶ୍ରୀମା। ସେଇ ମା ହିଁ ଆମ ଭିତରେ ରହିଛନ୍ତି ଆଉ ଆମ ଭିତରେ ରହି ସବୁତକ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ତେଣୁ ସେଇ ଜଗତ ଜନନୀ ମା ହଉଛନ୍ତି ଆମର। ତେଣୁ କବି ପ୍ରଥମେ ପ୍ରଶ୍ନ ପଚାରିଲେ, କହିଲ ଦେଖି କିଏ ସେ? କିଏ ଜଣ କହୁଛନ୍ତି କିଏ ନା ଆମର ଜଗତ ଜନନୀ, ଦିବ୍ୟ ଜନନୀ ଶ୍ରୀମା। ସେ ଆମ ଭିତରେ ଅଛନ୍ତି, ଆମ ଭିତରେ ରହି ଆମର କାର୍ଯ୍ୟକୁ ପରିଚାଳନା କରୁଛନ୍ତି, ପ୍ରକୃତିକୁ ସବୁଜ ସୁନ୍ଦର କରିବାରେ ସେ ସାହାଯ୍ୟ କରୁଛନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯୋଉ କଠିନ ଶବ୍ଦାର୍ଥ ଲେଖିଲେ ଆଉ ଥରେ କହିଦଉଛି। ବେଶୀ ଶବ୍ଦର ଅର୍ଥ ହଉଛି ଅଧିକ, ନଦୀ ଶବ୍ଦର ଅର୍ଥ ହଉଛି ନଈ, ଜଳ ଶବ୍ଦର ଅର୍ଥ ହଉଛି ପାଣି, କଳକଳ ହଉଛି ପୁରା ବହିବାର ଶବ୍ଦ, ଯେମିତି ଲେଖା ହେଇଛି ଏକ ପ୍ରକାର ଶବ୍ଦ ସରଜିତ ସୃଷ୍ଟି କରିବା। ତେଣୁ ଜଗତ ଜନନୀ ମା, ପରମୟୀ ମା ଆମର କାର୍ଯ୍ୟଟିକୁ ସୁଗତି କରିବା ପାଇଁ ଆମ ପାଇଁ ଏସବୁ ସର୍ଜନା କରିଛନ୍ତି। ଶ୍ରଦ୍ଧେୟ ଶିକ୍ଷାର୍ଥୀ, କବିତାଟି ଯୋଉ ପଢ଼ାଗଲା ଆଶା କରେ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ଆର ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଆମେ ଦେଖିବା। ଜୟ ମା।